ବର୍ତ୍ତମାନ ଯଦି ଦେଖିବା, ଆମର ଗତ 24 ଘଣ୍ଟାରେ ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ଲ୍ୟାଣ୍ଡ ଏରିଆରେ ଫୁଲବାଣୀରେ 8.5 ଡିଗ୍ରୀ ସେଲସିୟସ। କିନ୍ତୁ ହିଲ୍ ଷ୍ଟେସନରେ ଯେମିତି ଉଦୟଗିରିରେ 6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତା ସହିତ ଦାରିଙ୍ଗବାଡ଼ିରେ 9 ଡିଗ୍ରୀ ସେଲସିୟସ ଆଉ ରାଉରକେଲାରେ 10.3 degree Celsius minimum temperature record କରାଯାଇଛି। ଆଉ ଯଦି ଦେଖିବା ଆମର ଟ୍ୱିନ୍ ସିଟି କଟକ ଆଉ ଭୁବନେଶ୍ୱରରେ, କଟକରେ 12.4 degree Celsius, ଭୁବନେଶ୍ୱରରେ 12.3 degree Celsius record କରାଯାଇଛି। ତା ସହିତ ଯଦି ଦେଖିବା ଆମର ଆଗାମୀ 5-7 ଦିନ ପାଇଁ ପାଗ ଯଦି ଦେଖିବା, ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ବର୍ଷା ହେବାର ସମ୍ଭାବନା ନାହିଁ। ଆଉ ଟେମ୍ପରେଚରରେ ବେଶୀ କିଛି ଚେଞ୍ଜ ହେବାର ସମ୍ଭାବନା ନାହିଁ। ଯେମିତି ଟେମ୍ପରେଚର ଚାଲିଛି ଏବେ, ସେମିତି ମୋଷ୍ଟଲି ରହିବ। ଗୋଟେ 2 ଡିଗ୍ରୀ ଏପଟ ସେପଟ ହେବାର ସମ୍ଭାବନା ରହିଛି। ବିଶେଷ ଚେଞ୍ଜ ହେବାର କିଛି ସମ୍ଭାବନା ନାହିଁ। କୋଲ୍ଡ ହେବାର, ବର୍ତ୍ତମାନ ହେବାର ସମ୍ଭାବନା ବେଶୀ କିଛି ନାହିଁ। ଆଉ ଫଗ୍ ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ଡେନ୍ସ ଫଗ୍ ଗୋଟେ ଦିଟା ଡିଷ୍ଟ୍ରିକ୍ଟରେ ରହିବ, ଯେମିତିକି ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ଆଉ ଅଲଗା ଜିଲ୍ଲାରେ, କିଛି କିଛି ଜିଲ୍ଲାରେ ସାଲୋରୁ ମଡରେଟ୍ ଫଗ୍ ବି ରହିବାର ସମ୍ଭାବନା ରହିଛି। ଏବେ ମୋଷ୍ଟଲି ଆମେ ଯଦି ଦେଖିବା ଟେମ୍ପରେଚର, ଏବେ ମଏଶ୍ଚର ବି ବହୁତ ଅଛି ଆଉ ରାତିରେ ଟିକେ ଥଣ୍ଡାଟା ଫିଲ୍ ହଉଛି। କିନ୍ତୁ ସେମିତି ଯଦି ଦେଖିବା, ଟେମ୍ପରେଚର ବର୍ତ୍ତମାନ ମୋଷ୍ଟଲି ସବୁ ଜାଗାରେ ଓଡ଼ିଶାର ନର୍ମାଲ, ମୋଷ୍ଟଲି ନର୍ମାଲଠୁ ବିଲୋ ନର୍ମାଲ, କିଛି କିଛି ଜାଗାରେ ଇଣ୍ଟେରିୟର ଓଡ଼ିଶାରେ ଏବଭ ନର୍ମାଲ ବି ହେଇଛି।